ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି କୁମାରୀଙ୍କ ନିଆରା ପର୍ବ କୁମାର ପୂର୍ଣ୍ଣିମା। ଏ ଜହ୍ନ ମୋରାଣ ଏଥର ଠକିବୁନି। ରାତି ପାଇଲେ କୁମାର ପୂର୍ଣ୍ଣିମା। କୁମାରମାନେ ମନଲେଖି ବର ପାଇବା ପାଇଁ ତୁଳସୀ ଚଉରାମୂଳେ ପୂଜା କରିବା ସହ ବ୍ରତ ରଖିଥାନ୍ତି। ମହାମାରୀ କରୋନା ପାଇଁ ଗତବର୍ଷ ଏହି ପର୍ବ ଫିକା ପଡ଼ିଥିଲା। ଏଥର କିନ୍ତୁ ଏହାକୁ ହାତଛଡ଼ା କରିବାକୁ ଚାହିଁନାହାନ୍ତି କୁମାରୀମାନେ। ନିଜ ନିଜ ଘରେ ପାଳନ ପାଇଁ ପ୍ରସ୍ତୁତ ଅଛନ୍ତି। ସାହି ଗାଁ ଝିଅମାନେ ମିଶି ଏହି ପର୍ବ ପାଳନ କରିବେ। ଓଡ଼ିଶାରେ 12 ମାସରେ 13 ପର୍ବ, ତନ୍ମଧ୍ୟରୁ ଜହ୍ନି ଓଷା ଏକ ନିଆରା ପର୍ବ। ମାସେ ଧରି କୁମାରୀମାନେ ବ୍ରତ ପାଳନ କରିବା ସହ ଓଝାଇଥାନ୍ତି। ତେବେ କାଲି ଆନନ୍ଦ ଉଲ୍ଲାସର ସହ ବିଭିନ୍ନ ଢଙ୍ଗରେ କୁମାରୀ ପାଳିବେ କୁମାରୋତ୍ସବ। କୁମାରୀମାନେ ପ୍ରତ୍ୟୁଷରୁ ଉଠି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିଥାନ୍ତି। ତାପରେ ନୂଆ ବସ୍ତ୍ର ପରିଧାନ ପୂର୍ବକ ସଜବାଜ ହୋଇ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି। ତତ୍ସହିତ ତୁଳସୀ ଚଉରାମୂଳେ ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି। କୁମାରୀମାନେ ଭାଦ୍ରବ ମାସ ପୂର୍ଣ୍ଣିମାଠାରୁ ବ୍ରତ ରଖିଥାନ୍ତି। ଏହାକୁ ଜହ୍ନି ଓଷା ବୋଲି ମଧ୍ୟ କୁହାଯାଇଥାଏ। ଏହି ଓଷା କୁମାର ପୂର୍ଣ୍ଣିମାରେ ଶେଷ ହୋଇଥାଏ। କଣ ଚାନ୍ଦ ଦର୍ଶନ। କୁମାର ପୂର୍ଣ୍ଣିମା ସନ୍ଧ୍ୟାରେ ପ୍ରଥମେ ବୟସ୍କ ମହିଳାମାନେ କୁମାରୀମାନଙ୍କୁ ବନ୍ଦାପନା କରିଥାନ୍ତି। ପରେ କୁମାରୀମାନେ ଚାନ୍ଦକୁ ବନ୍ଦାଣ କରିଥାନ୍ତି। ଦୀର୍ଘ ଏକ ମାସ ଧରି ବ୍ରତ ପାଳନ କରିଆସୁଥିବା କୁମାରୀମାନେ ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ କଅଁଳ ଚାନ୍ଦ ଦର୍ଶନ କରିଥାନ୍ତି। ଏପରିକି ସନ୍ଧ୍ୟାରେ ସାଥୀ ଝିଅଙ୍କ ମଧ୍ୟରୁ ଜଣଙ୍କ ସହିତ ମିତ ବସିଥାନ୍ତି। ଏହାପରେ ସେହି ସାଥୀଟିର ନାଁ ନ ଧରି ଚାନ୍ଦ ନାମରେ ହିଁ ସମ୍ବୋଧନ କରିଥାନ୍ତି। ଏହି ଦିନରେ କୁମାରୀ ଝିଅଟିଏ ଆଖିରେ ଆଖିଏ ସ୍ୱପ୍ନ ଥାଏ। ମନଲାଖି ଘର, ମନଲାଖି ବର ସହିତ ନିଜର ଭବିଷ୍ୟତ ଜୀବନ ସୁଖରେ କାଟିବା ପାଇଁ କାମନା କରିଥାନ୍ତି। ସୂର୍ଯ୍ୟଙ୍କ ଭଳି ଶକ୍ତିଶାଳୀ ତେଜସ୍ୱୀ ହେବା ସହ ଚନ୍ଦ୍ରଙ୍କ ଭଳି କମନୀୟ, ଶାନ୍ତ, ନିର୍ମଳ ସ୍ୱଭାବର ଜୀବନସାଥୀ ପାଇବା ଆଶା ରଖି ଏହି ବ୍ରତ ପାଳନ କରନ୍ତି ବୋଲି ଲୋକ କଥା ରହିଛି। ଖଇ, ତାଳସଜ ଓ ମଣ୍ଡାପିଠା ଭୋଗ। ତୁଳସୀ ଚଉରାମୂଳେ ପୂଜା ପାଇଁ ମୁଖ୍ୟତଃ ଖଇ, ମଣ୍ଡାପିଠା ଓ ତାଳସଜ ଭୋଗ ଖୋଜା ପଡ଼େ। ସନ୍ଧ୍ୟାରେ ଏକ କୁଲାରେ ଏ ସମସ୍ତ ଭୋଗ ରଖି ପୂଜାର୍ଚ୍ଚନା କରାଯାଇଥାଏ। କଇଁଫୁଲ ବିନା ପୂଜା ଅଧୁରା। କଇଁଫୁଲ ବିନା କୁମାର ପୂର୍ଣ୍ଣିମା ଅଧୁରା। ସେଥିପାଇଁ ଏହି ଦିନ କଇଁଫୁଲର ଚାହିଦା କାହିଁରେ କ'ଣ। ଜହ୍ନ କଇଁ ମଣିଷର ପ୍ରିୟ ଏବଂ ଏହି ଦୁଇଙ୍କ ମଧ୍ୟରେ ପ୍ରୀତି ବେଶ ନିବିଡ଼। ଆକାଶରେ ଜହ୍ନ ହୋଇଲେ ପୁଷ୍କରିଣୀରେ କଇଁ ଆନନ୍ଦରେ ପାଖୁଡ଼ା ମେଲାଏ। ଜହ୍ନ ଏବଂ କଇଁଫୁଲ ମଧ୍ୟରେ ଓଡ଼ିଶାର ଯୁବତୀମାନେ ମନର ମଣିଷ ମାଗିବା ବୋଧହୁଏ ଜହ୍ନି ଓଷା ବା କୁମାର ପୂର୍ଣ୍ଣିମା। ଅଦେଖା ପରବର୍ତ୍ତୀ ଖବର, ନିପଟ ମଫସଲିଆ କଳାକାର ଏବେ ବମ୍ବେର ଷ୍ଟାର, ଦାମିନୀ ଦ ୱିଚ୍ରେ ଆସିବେ ନଜର। ବରଗଡ଼ ଜିଲ୍ଲା ପଦ୍ମପୁର ନିକଟ ମହଲପାଲି ଗାଁର ଯୁବ କଳାକାର ଜଗନ୍ନାଥ ସେଠ ପୁଣି ଏକ ପାହାଚକୁ ଉଠିଛନ୍ତି। ନିଜ ଆଗ୍ରହ ଯୋଗୁଁ ନିପଟ ମଫସଲରୁ ମୁମ୍ବାଇରେ ପାଦ ଥାପିଛନ୍ତି। ସେ ଅନେକ ତେଲୁଗୁ, ହିନ୍ଦୀ ଫିଲ୍ମରେ ଅଭିନୟ କରି ଲୋକପ୍ରିୟ ହୋଇଛନ୍ତି। ନୂତନ ଭାବରେ ହିନ୍ଦୀ ଓ ଓଡ଼ିଆ ଭାଷାର ଫିଲ୍ମରେ ଅଭିନୟ କରିଥିବା ଦାମିନୀ ଦ ୱିଚ୍ ମୁକ୍ତିଲାଭ ଅପେକ୍ଷାରେ ରହିଛି। କରୋନା କାଳରେ କେତେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କରୋନାକୁ ପିଶାଚିନୀ ଦେବୀ ଆଦି ଭିନ୍ନ ରୂପ ଦେଇ ପୂଜାର୍ଚ୍ଚନା, ମନ୍ତ୍ର ଯନ୍ତ୍ରତନ୍ତ୍ରକୁ ଆପଣେଇଥିଲେ। ଏଥିରେ ଅନେକ ଧନଜୀବନ ନଷ୍ଟ ହୋଇଥିଲା। ଅନ୍ଧବିଶ୍ୱାସ ଦୂର କରି ଏକ ସୁସ୍ଥ ସମାଜ ଗଠନ କରିବାକୁ ସିନେମା ଦାମିନୀ ଉଦାହରଣ ଦେବ ବୋଲି ପ୍ରଯୋଜକ ଆଶା କରିଛନ୍ତି। ଏଥିରେ ଜଗନ୍ନାଥ ସେଠ ନିଖୁଣ ଅଭିନୟ କରି ପ୍ରଶଂସା ସାଉଁଟିଛନ୍ତି। ସେ ସକାରାତ୍ମକ ଅଭିନୟ କରିଛନ୍ତି। ଓଡ଼ିଶାର ମୟୂରଭଞ୍ଜ ଓ ଛତିଶଗଡ଼ର ଆଦିବାସୀ ଇଲାକାରେ ଫିଲ୍ମର ସୁଟିଂ ହୋଇଛି। ଜେଡି ଚକ୍ରବର୍ତ୍ତୀ, ତନିଷ୍କା ଚାଟାର୍ଜୀ, ବବରୁଲ ଏସ୍ରମ ସହ ଜଗନ୍ନାଥ ଅଭିନୟ କରୁଛନ୍ତି। ସାମାଜିକ କୁସଂସ୍କାର ଲୋକଙ୍କ ମନରୁ ହଟାଇବା ପାଇଁ ପ୍ରୟାସ କରାଯାଇଛି। ଅଦେଖା ପରବର୍ତ୍ତୀ ଖବର, ଅଜବ ନିୟମ, ପିଲା ଭୁଲ କଲେ ଦଣ୍ଡ ପାଇବେ ପିତାମାତା। ଚୀନ ଏକ ଅଜବ ନିୟମ ଲାଗୁ କରିବାକୁ ନେଇ ପ୍ରସ୍ତୁତ ହୋଇଛି। ଏହି ନିୟମ ହେଉଛି ପିଲାମାନଙ୍କର ଭୁଲ ପାଇଁ ପିତାମାତାଙ୍କୁ ଦାୟୀ କରିବ। ଚୀନର ସଂସଦ ଶିକ୍ଷା ପ୍ରୋତ୍ସାହନ ଆଇନର ଏକ ଡ୍ରାଫ୍ଟ ଉପରେ ବିଚାର କରିବ, ଯାହା ପିତାମାତାଙ୍କୁ ସେମାନଙ୍କ ପିଲାମାନଙ୍କର ଅସଦ୍ ଆଚରଣ ପାଇଁ ଉତ୍ତରଦାୟୀ କରିବ। ରିପୋର୍ଟରେ ଦର୍ଶାଯାଇଛି ଯେ ଯଦି ଏହି ଆଇନ ପ୍ରଣୟନ ହୁଏ, ତେବେ ପିଲାମାନେ ଭୁଲ ପାଇଁ ପିତାମାତାଙ୍କୁ ଦଣ୍ଡିତ କରାଯିବ। ଏପର୍ଯ୍ୟନ୍ତ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ମିଳିନାହିଁ। ପ୍ରସ୍ତାବିତ ନିୟମ ମଧ୍ୟ ପିଲାମାନଙ୍କୁ ବିଶ୍ରାମ ଏବଂ ବ୍ୟାୟାମ କରିବା ପାଇଁ ସମୟ ନିର୍ଦ୍ଧାରଣ କରିବାକୁ ଆହ୍ୱାନ ଦେଇଥାଏ। ଗଣମାଧ୍ୟମକୁ ସୂଚନା ଦେଇ ବିଧାନସଭା ବ୍ୟାପାର ଆୟୋଗ ମୁଖପାତ୍ର ୱାଙ୍ଗ ତିୱାଇ କହିଛନ୍ତି ଯେ ଅନେକ କାରଣରୁ ପିଲାମାନେ ଅନ୍ୟାୟ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ପରିବାରରେ ଶିକ୍ଷାର ଅଭାବ। ରିପୋର୍ଟ ଅନୁଯାୟୀ ଡ୍ରାଫ୍ଟରେ କୁହାଯାଇଛି ଯେ ପିଲାମାନଙ୍କଠାରେ ବୟସ୍କଙ୍କ ପ୍ରତି ସମ୍ମାନ ଏବଂ ଯୁବପିଢ଼ିଙ୍କ ଯତ୍ନ ନେବା ପାଇଁ କାର୍ଯ୍ୟ କରାଯାଇଛି।
ନିକଟରେ ଚାଇନା ପିଲାମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ଅନଲାଇନ୍ ଗେମ୍ ଖେଳିବା ଉପରେ ଗାଇଡଲାଇନ୍ ପ୍ରସ୍ତୁତ କରିଛି। ଏହି ଅନୁଯାୟୀ ପିଲାମାନେ ସପ୍ତାହରେ ମାତ୍ର 3 ଘଣ୍ଟା ଗେମ୍ ଖେଳିପାରିବେ। ସରକାର କହିଛନ୍ତି ଯେ ଏହି ନୂତନ ନିୟମ ପିଲାମାନଙ୍କର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପ୍ରଶାସନ ନାଁରେ ଜାଲ ଚିଠି, 2500 ଏକର ଆତ୍ମସାତ ଉଦ୍ୟମ। ଶ୍ରୀମନ୍ଦିର ପ୍ରଶାସନ ଜାଲ ଚିଠି ବଳରେ 2500 ଏକର ଅମୃତ ମଣୋହି ଜମି ଆତ୍ମସାତ ପାଇଁ ଉଦ୍ୟମ ହୋଇଛି। ଏଭଳି ଏକ ଜାଲିଆତି ଘଟଣା ସୋମବାର ଶ୍ରୀମନ୍ଦିର ପ୍ରଶାସନ ଦୃଷ୍ଟିକୁ ଆସିଛି। ବାଲେଶ୍ୱର ଜିଲ୍ଲା ସୋର ତହସିଲ ଅନ୍ତର୍ଗତ ବ୍ରହ୍ମପୁର, ରାୟପୁର, କମିତିପୁର ଓ ସିରାପୁର ମୌଜାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଏସବୁ ମୂଲ୍ୟବାନ ଜମି ରହିଛି। ପ୍ରଜା ସ୍ୱଭାବେ ଜମି ମାଲିକାନା ଦାବି କରି କେତେକ ବ୍ୟକ୍ତି ସୋର ତହସିଲଦାରଙ୍କ ନିକଟରେ ମକଦ୍ଦମା କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନକଲି ନିର୍ଦ୍ଦେଶ ସେଥିରେ ଦାଖଲ କରାଯାଇଥିବା ଅଭିଯୋଗ ହୋଇଛି। ମକଦ୍ଦମା ରୁଜୁ ପରେ ସୋର ତହସିଲଦାର ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନକୁ ମତାମତ ଲୋଡ଼ିଥିଲେ। ଗତବର୍ଷ ନଭେମ୍ବର 1, ଚଳିତ ବର୍ଷ ଜାନୁଆରୀ 15 ଏବଂ ଫେବୃଆରୀ 2 ତାରିଖରେ ମନ୍ଦିର ପ୍ରଶାସନ ପକ୍ଷରୁ 3ଟି ଚିଠି ତହସିଲଦାରଙ୍କ ପାଖକୁ ପଠାଯାଇଥିଲା। ପ୍ରଜାସ୍ୱରେ ଥିବା ଏହି ଜମିଗୁଡ଼ିକୁ ଦାବିଦାରଙ୍କ ନାମରେ ରେକର୍ଡ କରିଦେବା ପାଇଁ ସେଥିରେ କୁହାଯାଇଛି। ତେବେ ଏହି 3ଟି ଚିଠି ସମ୍ପୂର୍ଣ୍ଣ ଜାଲ ବୋଲି ତଦନ୍ତରୁ ଜଣାପଡ଼ିଛି। ସେଥିରେ ରହିଥିବା ପ୍ରଶାସନଙ୍କ ଦସ୍ତଖତ ଏବଂ ଚିଠି ସଂଖ୍ୟା ଜାଲ ବୋଲି ପ୍ରଶାସକ ଯାହାକି ଉନ୍ନୟନ ଅଜୟ କୁମାର ଜେନା ଗଣମାଧ୍ୟମକୁ କହିଛନ୍ତି। 3 ବର୍ଷ ତଳେ ଶ୍ରୀମନ୍ଦିର ପ୍ରଶାସନରେ କାର୍ଯ୍ୟ କରୁଥିବା ପ୍ରଶାସକଙ୍କ ସ୍ୱାକ୍ଷର ଚିଠିରେ ଜାଲ କରାଯାଇଛି। ଅଦେଖା ପରବର୍ତ୍ତୀ ଖବର, ପିଲାଟି ଦିନରୁ ବିଛୁଆତି ରାମ ରହିମଙ୍କ ପୁରା କାହାଣୀ। ରଣଜିତ ସିଂ ହତ୍ୟା ମାମଲାରେ 5 ଜଣ ସହ ବାବା ରାମ ରହିମଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏହା ପୂର୍ବରୁ ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କ ହତ୍ୟା ମାମଲା ସହିତ ସ୍ୱାଧୀମାନଙ୍କୁ ଯୌନ ଶୋଷଣ ମାମଲାରେ ତାଙ୍କୁ ବିଭିନ୍ନ ଦଣ୍ଡ ମିଳିସାରିଛି। ରାମ ରହିମଙ୍କ ବାବା ହେବାର କାହାଣୀ ମଧ୍ୟ କମ୍ କୌତୂହଳପୂର୍ଣ୍ଣ ନୁହେଁ। ସ୍କୁଲ ସମୟରେ ଜଣେ ନଷ୍ଟ ଛାତ୍ରଙ୍କ ତାଲିକାରେ ତାଙ୍କୁ ଗଣାଯାଉଥିଲା। ନାରୀ ଦୁଷ୍କର୍ମ ମାମଲାରେ ତାଙ୍କୁ ଦଣ୍ଡ ଦିଆଯାଇଥିଲା, କିନ୍ତୁ ଏହାପରେ ମଧ୍ୟ ସେ ଷ୍ଟାର ବାବା ହୋଇଯାଇଥିଲେ। ସେ ଜଣେ ଏପରି ବାବା ଥିଲେ ଯାହାଙ୍କର କାର୍ଯ୍ୟକଳାପ ସବୁବେଳେ ବିବାଦରେ ଥିଲା। ପିଲାଟି ଦିନରୁ ବିଛୁଆତି ଡେରା ସଚ୍ଚା ସୌଦା ମୁଖ୍ୟ ଗୁରୁମତୀ ରାମ ରହିମଙ୍କ ଜୀବନ ପିଲାଟି ଦିନରୁ ବିବାଦରେ ରହିଆସିଛି। ପିଲାଦିନେ ରାମ ରହିମ ଏପରି ଅନେକ ଦୁର୍ନୀତି କରିଥିଲେ, ଯେଉଁଥିପାଇଁ ତାଙ୍କ ପରିବାରକୁ ଅନେକ ଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଦଶମ ପରୀକ୍ଷାରେ ରାମ ରହିମ ବିଫଳ ହୋଇଥିଲେ। ପିଲାଦିନେ ଝିଅମାନଙ୍କୁ ନିର୍ଯାତନା ଦେଉଥିବାରୁ ତାଙ୍କୁ ସ୍କୁଲରୁ ମଧ୍ୟ ବହିଷ୍କାର କରାଯାଇଥିଲା। ରାମ ରହିମର 2ଟି ଝିଅ ଓ ଗୋଟିଏ ପୁଅ ଅଛନ୍ତି। ବଡ଼ ଝିଅର ନାମ ଚରଣପ୍ରୀତ ଓ ସାନ ଝିଅର ନାମ ଅମରପ୍ରୀତ। ପୁଅ ଭଟିଣ୍ଡାର ପୂର୍ବତନ ବିଧାୟକ ହମରିନ୍ଦର ସିଂ ଜସିଙ୍କ ଝିଅକୁ ବିବାହ କରିଛନ୍ତି। ଝିଅମାନେ ମଧ୍ୟ ବିବାହ କରିସାରିଛନ୍ତି। ତାଙ୍କ ପିଲାମାନେ ଡେରା ଅଧୀନରେ ଚାଲୁଥିବା ବିଦ୍ୟାଳୟରେ ପଢ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ 3 ନୂଆ ବିଚାରପତି ଶପଥ ନେଲେ। ଓଡ଼ିଶା ହାଇକୋର୍ଟରେ ଶପଥ ନେଲେ 3 ନୂଆ ବିଚାରପତି। ଜଷ୍ଟିସ୍ ମୁରୁଗାଙ୍ଗ ଶେଖର ସାହୁ, ଜଷ୍ଟିସ୍ ରାଧାକ୍ରିଷ୍ଣାନ ପଟ୍ଟନାୟକ ଓ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଶପଥ ଗ୍ରହଣ କରିଛନ୍ତି। ହାଇକୋର୍ଟ ନୂଆ କନଫରେନ୍ସ ହଲ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର 3 ନୂଆ ବିଚାରପତିଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ହାଇକୋର୍ଟରେ ସମସ୍ତ ବିଚାରପତି ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର, ପୁଣି ରାମ ଚରିତ୍ରରେ ଆସିବେ ଅରୁଣ ଗୋଭିଲ। ପୁଣି ରାମ ଚରିତ୍ରରେ ନଜର ଆସିବେ ଲୋକପ୍ରିୟ କଳାକାର ଅରୁଣ ଗୋଭିଲ। ରାମଙ୍କ ଭୂମିକାରେ ଅଭିନୟ କରି ସେ ଅନେକ ସଫଳତା ପାଇଲେ। ବଲିଉଡର ଖିଲାଡ଼ି ବୟ ଅକ୍ଷୟ କୁମାରଙ୍କ ଫିଲ୍ମ ଓ ମାଇ ଗଡ୍ 2ରେ ସେ ପୁଣି ଥରେ ରାମ ଭୂମିକାରେ ନଜର ଆସିବେ। ଫିଲ୍ମର ନିର୍ଦ୍ଦେଶନା ଅମିତ ରାୟ ଦେଇଥିବା ବେଳେ ଅକ୍ଷୟ କୁମାର ଓ ଅଶ୍ୱିନୀ ଭର୍ଦ୍ଦେ ଏହାର ପ୍ରଡ୍ୟୁସର ରହିଛନ୍ତି। ଏହି ଫିଲ୍ମରେ ୟାମି ଗୌତମ, ପଙ୍କଜ ତ୍ରିପାଠୀ ଆଦି ଅଭିନୟ କରିବେ। ତେବେ ଫିଲ୍ମ ଭାରତୀୟ ଶିକ୍ଷା ବ୍ୟବସ୍ଥା ଉପରେ ହୋଇଛି। ପ୍ରଥମ ଭାଗ ଅନ୍ଧବିଶ୍ୱାସ, ଧର୍ମାନ୍ଧତାକୁ ନେଇ ହୋଇଥିବା ସୂଚନା ରହିଛି। ଅଦେଖା ପରବର୍ତ୍ତୀ ଖବର, ମହିଳା ନେତ୍ରୀଙ୍କ ଜଙ୍ଘରେ ହାତ ରଖିଦେଲେ ମନ୍ତ୍ରୀ, ମଞ୍ଚରେ କରୁଛନ୍ତି କ'ଣ ଜାଣି ରଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ନେତାଙ୍କ ଅଶୋଭନୀୟ ଆଚରଣ। ଯେଉଁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର କରୁଥିଲେ, ତାଙ୍କ ସହ ରାଜ୍ୟର ଜଣେ ମନ୍ତ୍ରୀ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ସଭା ମଞ୍ଚରେ ମହିଳାଙ୍କ ଆଣ୍ଠୁ ଉପରେ ହାତ ପକାଇଥିଲେ ମନ୍ତ୍ରୀ। ତା ପୁଣି ବିଜେପି ଟିକେଟରୁ ପ୍ରାର୍ଥୀ ହୋଇଥିବା ଜଣେ ଦଳୀୟ ନେତାଙ୍କ ସହ କଥାବାର୍ତ୍ତା କରିବା ବେଳର ଫଟୋ ସାମ୍ନାକୁ ଆସିଛି। ମନ୍ତ୍ରୀ ଜଣକ ମଞ୍ଚରେ ମହିଳାଙ୍କ ସହ ଏପରି ଆଚରଣ କରୁଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଭାଷଣ ଦେଉଥିଲେ। ମନ୍ତ୍ରୀଙ୍କୁ ଏପରି ଆଚରଣ ଫଟୋକୁ କଂଗ୍ରେସ ସେୟାର କରି ବିଜେପିକୁ ଟାର୍ଗେଟ କରିଛି। ମଧ୍ୟପ୍ରଦେଶର ସତନାସ୍ଥିତ ରାଓ ଗାଁରେ ଏପରି ଘଟଣା ଘଟିଛି। ଏଠାରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଉପନିର୍ବାଚନକୁ ଦୃଷ୍ଟି ରଖି ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବାକୁ ଆସିଥିଲେ। ଅଦେଖା ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର।
ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗୋଟିଏ ଲଘୁଚାପ ନ ଯାଉଣୁ ଆଜି ପୁଣି ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି ସକାଳେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଏହା ବ୍ୟତୀତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦ୍ରର ସୂଚନା ମୁତାବକ ଲଘୁଚାପ ପ୍ରଭାବରେ ମଙ୍ଗଳବାର ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି 4 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିଭଳି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଓ ଢେଙ୍କାନାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଓଡ଼ିଶା ଉପକୂଳର ଉତ୍ତର ବଙ୍ଗୋପସାଗର ଅଶାନ୍ତ ରହିବ। ତେଣୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏହି ଅଞ୍ଚଳର ଗଭୀର ସମୁଦ୍ର ଅଞ୍ଚଳକୁ ପ୍ରବେଶ ନ କରିବାକୁ ମତ୍ସ୍ୟଜୀବୀମାନଙ୍କୁ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ବଦଳିବ ଜେଲ୍ ସୁରକ୍ଷାର ଢାଞ୍ଚା। ଏବେ କଏଦୀଙ୍କୁ ଜଗିବ ଡ୍ରୋନ୍ କ୍ୟାମେରା। ଜେଲ୍ ବିଭାଗ ପକ୍ଷରୁ ସୂଚନା। ବଦଳିବ ଜେଲ୍ ସୁରକ୍ଷାର ଢାଞ୍ଚା। ଏବେ କଏଦୀଙ୍କୁ ଜଗିବ ଡ୍ରୋନ୍ କ୍ୟାମେରା। କଟକ ଚୌଦ୍ୱାର ଓ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଉଡ଼ିବ ଡ୍ରୋନ୍ କ୍ୟାମେରା। କଏଦୀଙ୍କ ଗତିବିଧି ଉପରେ ରଖିବ ନଜର। କଏଦୀମାନେ କ'ଣ କରୁଛନ୍ତି, କିଏ ଦେଖା କରିବାକୁ ଆସୁଛି, ସବୁ ଉପରେ ନଜର ରଖିବ ଡ୍ରୋନ୍। ଦିଲ୍ଲୀ ତିହାର ଜେଲ୍ ଢାଞ୍ଚାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବ ଜେଲ୍ ବିଭାଗ। ଚୌଦ୍ୱାର ଓ ଝାରପଡ଼ା ଜେଲ୍ରେ ଟେଲିଫୋନ୍ ବୁଥ୍ ବ୍ୟବସ୍ଥା କରାଯିବ। ଉଭୟ ଜେଲ୍ରେ 4ଟି ଲେଖାଏଁ ବୁଥ୍ ଖୋଲାଯିବ। କଏଦୀମାନେ ନିଜ ଘରର 2ଟି ନମ୍ବର ଏହି ବୁଥ୍ରେ ଦେବେ। କେବଳ କଏଦୀ ଦେଇଥିବା ନମ୍ବରକୁ ହିଁ ଫୋନ୍ ଯିବ। ଅନ୍ୟ ନମ୍ବରକୁ ଫୋନ୍ କଲେ କଲ୍ ଯିବ ନାହିଁ। 5 ମିନିଟ୍ ପର୍ଯ୍ୟନ୍ତ କଥା ହୋଇପାରିବେ କଏଦୀ। ପରେ ଅଟୋମେଟିକ୍ ଫୋନ୍ କଟିଯିବ ବୋଲି ଜେଲ୍ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଜେଲ୍ କର୍ମଚାରୀ ବଡି କ୍ୟାମେରା ପିନ୍ଧିବା ନେଇ ବିଭାଗ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ଯେଉଁ ସ୍ଥାନରୁ ଅଧିକ ଅଭିଯୋଗ ଆସୁଛି ଓ ଅସୁବିଧା ସୃଷ୍ଟି ହେବାର ଆଶଙ୍କା ରହିଛି, ସେଠାରେ କର୍ମଚାରୀମାନେ ବଡି କ୍ୟାମେରା ବ୍ୟବହାର କରିବେ। ଏହା ସହ ପ୍ରବେଶ ଫାଟକ ସିସିଟିଭି କ୍ୟାମେରାରେ କଭରେଜ ନଥିବା ସ୍ଥାନ, ସିସିଟିଭି କଭରେଜ ଥିଲେ ବି ସମ୍ବେଦନଶୀଳ ସ୍ଥାନ, କୋର୍ଟ ଓ ହସ୍ପିଟାଲରୁ ଫେରୁଥିବା କଏଦୀଙ୍କୁ ଯାଞ୍ଚ ସମୟରେ ସେଲ୍ରେ ଅଚାନକ ଯାଞ୍ଚ, ହାର୍ଡକୋର୍ କଏଦୀଙ୍କ ପାଖରେ ରହିଥିବା ସମୟରେ ବଡି କ୍ୟାମେରା ବ୍ୟବହାର କରାଯିବ। ଏହି ଡାଟା ରେକର୍ଡ ଓ ଷ୍ଟୋରେଜ କରିବା ପାଇଁ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ପ୍ରାଧିକୃତ ଅଧିକାରୀ ନିୟମ ବ୍ୟବଧାନରେ ଯାଞ୍ଚ କରିବାକୁ ଜେଲ୍ ବିଭାଗ ପକ୍ଷରୁ ଜାରି ଗାଇଡଲାଇନରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭଡ଼ାଟିଆଙ୍କ ପାଇଁ ମାଲିକଙ୍କ ଅଜବ ନିୟମ ଶୁଣିଲେ ମୁଣ୍ଡ ଘୁରିଯିବ। ଆଜିକାଲି ମନ ମୁତାବକ ଘରଟିଏ ଖୋଜିବା କାଠିକର ପାଠ। ଆଉ ଯଦି ବି ମିଳିଯାଏ, ଘର ମାଲିକଙ୍କ କଟକଣା ସର୍ତ୍ତ ଆହୁରି ଚିନ୍ତା ବଢ଼ାଇ ଦିଏ। ଏମିତି ଜଣେ ଘର ମାଲିକଙ୍କ କିଛି ସର୍ତ୍ତ ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରିଯିବ। ଇଂଲଣ୍ଡରେ ଜଣେ ଘର ମାଲିକ ନର୍ଥ ମଞ୍ଚେଷ୍ଟର ସ୍ଥିତ ନିଜ ଘରକୁ ଭଡ଼ାରେ ଦେବାକୁ ଅନଲାଇନ୍ ବିଜ୍ଞପ୍ତି ପ୍ରକାଶ କଲେ, ଆଉ ତା ସହ ପ୍ରକାଶ କଲେ ଭଡ଼ାଟିଆଙ୍କ ପାଇଁ ସର୍ତ୍ତ, ଯାହା ଭାଇରାଲ ହେବାକୁ ଲାଗିଲା। ଏଥିରେ ଲେଖାଥିବା ନିୟମ ମୁତାବକ ମାଲିକ ଜଣକ ନିଜ ଘରର 3 ବଖରାରୁ ଗୋଟିଏ ବଖରା ସହ ଗୋଟିଏ କିଚେନ୍ ରୁମ୍ ଭଡ଼ାରେ ଦେବାକୁ ଚାହୁଁଛନ୍ତି। ଏଥିପାଇଁ ଭଡ଼ା ରହିଛି 945 ପାଉଣ୍ଡ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 97,000 ଟଙ୍କା। ଏହା ସହ ନିୟମଗୁଡ଼ିକ ହେଉଛି, ଏହି ଘରେ ରହିବାକୁ ଥିବା ବ୍ୟକ୍ତିଙ୍କ ଶାକାହାରୀ ହୋଇଥିବେ, ରାତି 9ଟା ପରେ ଭଡ଼ାଟିଆ ଗୀତ ଶୁଣିପାରିବେ ନାହିଁ କି ରାତି 8ଟା ପରେ ଗାଧୋଇ ପାରିବେ ନାହିଁ। ତାଙ୍କ ପାଖକୁ କୌଣସି ଅତିଥି ଆସିପାରିବେ ନାହିଁ। ଯଦି ବା ପଳାଇ ଆସିଲେ ଭଡ଼ାଟିଆଙ୍କୁ ଦିଆଯାଇଥିବା ବାଥରୁମ୍ ବ୍ୟବହାର କରିପାରିବେ ନାହିଁ। ଯଦି ୱାଇଫାଇ ବ୍ୟବହାର କରନ୍ତି, ଏଥିପାଇଁ ଅଧିକ 7500 ଟଙ୍କା ଅଧିକ ଦେବାକୁ ପଡ଼ିବ। ଘର ଓ ରୋଷେଇ ଘରକୁ ନିୟମିତ ସଫା କରିବାକୁ ପଡ଼ିବ। ଘର ମାଲିକ ପ୍ରତି ସପ୍ତାହରେ ଏହା ଯାଞ୍ଚ କରିବେ। ଘରେ କୌଣସି ପୋଷା ଜନ୍ତୁ ରଖିପାରିବେ ନାହିଁ। ଅନଲାଇନରେ ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ମାଲିକଙ୍କୁ ୟୁଜର୍ସମାନେ ନିର୍ଦ୍ଧୁମ ଗାଳି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମମିତା ନିଖୋଜ ମାମଲା, ପରିବାରର ଲୋକଙ୍କ ସଙ୍ଗୀନ ଅଭିଯୋଗ, କହିଲେ ଦୁଷ୍କର୍ମ ପରେ କରାଯାଇଛି ହତ୍ୟା। କଳାହାଣ୍ଡି ମାହାଲିଙ୍ଗର ସନରାଇଜ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ମାମଲାରେ ପରିବାର ଲୋକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମମିତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମମିତା ନିଖୋଜ ପରେ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କ ସମ୍ପୃକ୍ତି ଥିବା ମମିତାଙ୍କ ପରିବାର ଲୋକେ ପୂର୍ବରୁ ଅଭିଯୋଗ ଆଣିଥିଲେ। ମହାଲିଙ୍ଗ ସନରାଇଜ୍ ସ୍କୁଲ ପାଖ ଷ୍ଟାଡିୟମ ସିଲ୍ କରାଯାଇଛି। ଆଜି ସକାଳର ଏହି ବଡ଼ ହଲଚଲ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ନେଇ ସନ୍ଦେହ ବଢ଼ାଇ ଦେଇଛି। କାରଣ ଗତ 8 ତାରିଖରୁ ନିଖୋଜ ଅଛନ୍ତି ଅଧ୍ୟକ୍ଷା ମମିତା ମେହେର। ଷ୍ଟାଡିୟମ ପରିସରରେ ମାଟି ଖୋଳା ଚାଲିଛି। ମିଳିଥିବା ତାଜା ସୂଚନା ଅନୁସାରେ ଷ୍ଟାଡିୟମର ଦକ୍ଷିଣ ପୂର୍ବ କୋଣରେ ମାଟି ଖୋଳା କାମ ଆରମ୍ଭ ହୋଇଯାଇଛି। ସ୍କୁଲ ପରିସରରେ ମାଜିଷ୍ଟ୍ରେଟଙ୍କ ସହ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ମମିତା ମେହେରଙ୍କୁ ମାରି ମାଟିରେ ପୋତି ଦିଆଯାଇଥାଇପାରେ ବୋଲି ସନ୍ଦେହ ବଢ଼ିବାରେ ଲାଗିଛି। ଏପଟେ ପରିବାର ଲୋକଙ୍କୁ ମଧ୍ୟ ଷ୍ଟାଡିୟମ ନିକଟରେ ପହଞ୍ଚିବାକୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାମ ରହିମ ସହିତ ଗୋବିନ୍ଦ ସାହୁଙ୍କୁ ତୁଳନା କଲା କଂଗ୍ରେସ। ବିଧାୟକ ସନ୍ତୋଷ ସିଂ ସାଲୁକା କହିଲେ, ସ୍କୁଲରେ ସେକ୍ସ ରାକେଟ୍ ଚଳାଇଥିଲେ ଗୋବିନ୍ଦ।
ସନରାଇଜ ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କୁ ଡେରା ସଚ୍ଚା ସୌଦାର ରାମ ରହିମ ସିଂ ସହ ତୁଳନା କରିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ବିଧାୟକ ସନ୍ତୋଷ ସିଂ ସାଲୁକା କହିଛନ୍ତି, ସ୍କୁଲ ଆଳରେ ସେକ୍ସ ରାକେଟ୍ ଚଳାଇଥିଲେ ଗୋବିନ୍ଦ ସାହୁ। ମନ୍ତ୍ରୀଙ୍କ ଚାପରେ ପୋଲିସ ତାଙ୍କୁ ଛାଡ଼ିଦେଇଛି। ଗୋବିନ୍ଦଙ୍କ ସବୁ କେଳେଙ୍କାରୀ ଜାଣିଥିବାରୁ ମମତା ମେହେରଙ୍କୁ ହତ୍ୟା କରି 7 ଫୁଟ ଗାତ ତଳେ ପୋଡ଼ି ପୋତି ଦିଆଯାଇଥିବା କଂଗ୍ରେସ ଅଭିଯୋଗ କରିଛି। ତେଣୁ ମାମଲାର ସିବିଆଇ କିମ୍ବା ବିଚାର ବିଭାଗୀୟ ତଦନ୍ତ ଦାବି କରିଛି କଂଗ୍ରେସ। ଦେଖା ପରବର୍ତ୍ତୀ ଖବର, ଅଜାଣତରେ ଲୋକଙ୍କ ଅଙ୍ଗ କାଢ଼ି ନେଉଛନ୍ତି ସରକାର। ଦକ୍ଷିଣ କୋରିଆର horror drama series Squid Game ନେଟଫ୍ଲିକ୍ସରେ ଏବେ ବେଶ୍ ଆଦୃତ ହେବାରେ ଲାଗିଛି। ଏହି ଶୋରେ ଋଣଗ୍ରସ୍ତ ହୋଇଥିବା ଲୋକଙ୍କୁ ଟଙ୍କାର ପ୍ରଲୋଭନ ଦିଆଯାଉଛି। ଫଳରେ ପରସ୍ପର ମଧ୍ୟରେ ରକ୍ତାକ୍ତ ଲଢ଼େଇ କରି 455 ବ୍ୟକ୍ତି ଜଣକ ପରେ ଜଣେ ମୃତ୍ୟୁ ମୁହଁରେ ପଡ଼ୁଛନ୍ତି। ଶେଷରେ ଜଣେ ବ୍ୟକ୍ତି ସମସ୍ତଙ୍କୁ ମାତ୍ ଦେଇ ଜୀବିତ ରହୁଛନ୍ତି ଏବଂ 38.7 ମିଲିୟନ ଡଲାରର ପୁରସ୍କାର ପାଉଛନ୍ତି। ଏଥିରେ ମାନବ ଅଙ୍ଗ ଚୋରା ଚାଲାଣ ଖେଳ ମଧ୍ୟ ପ୍ରଦର୍ଶିତ ହୋଇଛି। କୁହାଯାଉଛି କି ଏହି ସିରିଜ୍ ଚୀନ ସରକାରଙ୍କ କାର୍ଯ୍ୟକଳାପ ଉପରେ ପର୍ଯ୍ୟବେସିତ। ରାଷ୍ଟ୍ରପତି ଶ୍ରୀ ଜିନପିଙ୍ଗଙ୍କ ଗୁପ୍ତ ନିର୍ଦ୍ଦେଶରେ ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ମଣିଷକୁ ହତ୍ୟା କରିବାର ବିଭତ୍ସ ଖେଳ ଚାଲିଛି। ଲୋକଙ୍କୁ ମାରି ସେମାନଙ୍କ ହାର୍ଟ, ଲିଭର, କିଡନୀ ଏବଂ ଅନ୍ୟାନ୍ୟ ଅଙ୍ଗ ବାହାର କରି ବିକ୍ରି ଚାଲିଥିବା ଏକ ମାନବବାଦୀ ସଂଗଠନ ପକ୍ଷରୁ ଅଭିଯୋଗ ଅଣାଯାଇଛି। ଏକ ଛତ୍ରବାଦୀ ସରକାର ବର୍ଷକୁ ଏଥିପାଇଁ ଲକ୍ଷେ ଲୋକଙ୍କୁ ହତ୍ୟା କରୁଛନ୍ତି। ଅସନ୍ତୁଷ୍ଟ ଏବଂ ରାଜନୈତିକ ବନ୍ଦୀଙ୍କୁ ହତ୍ୟା କରି ଅଙ୍ଗ ପ୍ରତ୍ୟଙ୍ଗ ଚୋରି କରାଯାଉଥିବାର ଅଭିଯୋଗ ହୋଇଛି। ଦେଖା ପରବର୍ତ୍ତୀ ଖବର, ଅଷ୍ଟମ ଶ୍ରେଣୀ ଖୋଲିବାକୁ ଜାରି ହେଲା ମାର୍ଗଦର୍ଶିକା। ପ୍ରଥମ 2 ଦିନ ପାଠପଢ଼ା ବନ୍ଦ, ଜାଣନ୍ତୁ କ'ଣ ହେବ। ଦୀର୍ଘ 18 ମାସ ପରେ ଖୋଲିବାକୁ ଯାଉଛି ସ୍କୁଲ। ତେବେ ଦୀର୍ଘ ଦିନ ପରେ ଅଷ୍ଟମ ଶ୍ରେଣୀ ଖୋଲୁଥିଲେ ହେଁ 25 ଓ 26 ତାରିଖରେ ପାଠପଢ଼ା ହେବ ନାହିଁ। ଏହି 2 ଦିନ ପିଲାଙ୍କ ମଧ୍ୟରେ ଆଲୋଚନା, ତର୍କ ପ୍ରତିଯୋଗିତା, ସଙ୍ଗୀତ ଗାନ, ଚିତ୍ରାଙ୍କନ ଆଦି ପ୍ରତିଯୋଗିତାର ଆୟୋଜନ। ସ୍କୁଲ ପରିସରକୁ ଭୟମୁକ୍ତ ରଖିବାକୁ ଶିକ୍ଷକମାନେ ପ୍ରୟାସ କରିବେ।
କରିଯିବ।
ଏନେଇ ଓସେପା ପକ୍ଷରୁ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମାର୍ଗଦର୍ଶିକା ପ୍ରଦାନ କରାଯାଇଛି। ଜଣାପଡ଼ିଛି ଯେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ଓ ସ୍କୁଲ ପରିଚାଳନା ସମିତି ବୈଠକରେ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା ବିଷୟରେ ଆଲୋଚନା କରାଯିବ। ବହୁଦିନ ଧରି ପିଲାମାନେ ପାଠପଢ଼ାଠାରୁ ଦୂରେଇ ରହିଥିବାରୁ ସେଥିପ୍ରତି ଦୃଷ୍ଟି ଦିଆଯିବ। ପିଲାମାନେ ସପ୍ତମ ଶ୍ରେଣୀରେ କିଛି ବି ପାଠ ପଢ଼ିନଥିବାରୁ ଏହାକୁ ଦୃଷ୍ଟି ରଖି ପିଲାଙ୍କ ଶିକ୍ଷା ସ୍ତରକୁ ଆକଳନ କରାଯିବ। ଏହି ପରିପ୍ରେକ୍ଷୀରେ ପିଲାମାନେ 27 ତାରିଖରେ ଓଡ଼ିଆ, 28ରେ ଗଣିତ ଓ 29ରେ ଇଂରାଜୀ ବିଷୟରେ ଆକଳନରେ ଅଂଶଗ୍ରହଣ କରିବେ। ଏନେଇ ପ୍ରଶ୍ନପତ୍ର ଓସେପା ଓ ଏସ୍ସିଆର୍ଟି ପକ୍ଷରୁ ପ୍ରଦାନ କରାଯିବ। ଯେଉଁ ପିଲାମାନେ ସ୍କୁଲକୁ ଆସୁନଥିବେ, ପ୍ରଧାନ ଶିକ୍ଷକ ସେମାନଙ୍କ ଘର ବା ଗାଁକୁ ପ୍ରଶ୍ନପତ୍ର ପଠାଇ ଆକଳନ କରାଇବେ। ଫଳକୁ ତର୍ଜମା କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ପାଇଁ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୁରୀ ମହୋଦଧିରୁ ମିଳିଲା ଭାସମାନ ପଥର, ରାମସେତୁରୁ ଆସିଥିବା ଅନୁମାନ। ପୁରୀ ମହୋଦଧିରୁ ଏକ ଭାସମାନ ପଥର ପାଇଛନ୍ତି ପୁରୀ ମାଟିଆପଡ଼ା ଲେନ୍ 5 ଯୋଗମାୟା କଲୋନୀର ଜଣେ ଯୁବକ। ସୋସିଆଲ ମିଡିଆରେ ଯୁବକ ଜଣକ ପାଇଥିବା ଏହି ପଥରକୁ ଦେଖାଇବା ପରେ ଘଟଣା ସାମ୍ନାକୁ ଆସିଛି। ଯୁବକଙ୍କ ନାମ ସୁରେନ୍ଦ୍ର କୁମାର ଜାଲି। ସେ ଜଣେ ଅଟୋ ଚାଳକ। ଗତକାଲି ଠାକୁରାଣୀ ଭସାଣୀ ସାହି ମହୋଦଧିରୁ ଆସିବାକୁ ବାହାରିଥିବା ବେଳେ ପଥରଟି ଭାସି ଭାସି ଆସି ତାଙ୍କ ନିକଟରେ ଲାଗିଥିଲା, ଯାହାକୁ ପାଇବା ପରେ ସେ ଏହାକୁ ଆଣି ଘରେ ରଖିଥିଲେ। ପଥରଟିକୁ ମାର୍କଣ୍ଡ ପୁଷ୍କରିଣୀରେ ଭସାଇ ଏହା ଏକ ଆଲୌକିକ ପଥର ଓ ରାମସେତୁ ନିକଟରୁ ଆସିଥିବା ଅନୁମାନ କରି ଏହାର ଅଧିକ ଗବେଷଣା କରାଯିବା ଉଚିତ ବୋଲି ଶମ୍ଭୁନାଥ ଖୁଣ୍ଟିଆଙ୍କ ସହ ଶ୍ରୀ ଜାଲି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଦେଖିବା ପରବର୍ତ୍ତୀ ଖବର, ଦେଶରେ କମୁଛି ଦୈନିକ ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା, ଟିକାକରଣ ଉପରେ ଗୁରୁତ୍ୱ। ଦେଶରେ ଏବେ କରୋନା ସଂକ୍ରମଣ କମିବାରେ ଲାଗିଛି। ଦେଶକୁ କରୋନା ଭୂତାଣୁ ଆସିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା ସର୍ବନିମ୍ନ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଦୈନିକ ସଂକ୍ରମଣ 13,000ରୁ ସାମାନ୍ୟ ଅଧିକ ରହିଥିବା ବେଳେ 100ରୁ କମ୍ ଲୋକଙ୍କ ସଂକ୍ରମଣଜନିତ ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 13,058 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 164 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,40,94,373ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 164 ମୃତ୍ୟୁଙ୍କୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,52,454ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 19,470 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,34,58,801। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,83,118। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 98,67,69,411 ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ 20 ଜିଲ୍ଲାରୁ ଆଜି 556 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଉପରତଳ ହେଉଛି କରୋନା ଗ୍ରାଫ, କେବେ କମୁଛି ତ କେବେ ସାମାନ୍ୟ ବଢୁଛି।
24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 556 ନୂଆ ଆକ୍ରାନ୍ତ। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନ୍ରୁ 324 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 232। 18 ବର୍ଷ ଭିତରେ ଆଉ 87 ଜଣ ପଜିଟିଭ୍ ବାହାରିଛନ୍ତି। ଆଜି 20 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ନୂଆ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 305 ପଜିଟିଭ୍ ରହିଛନ୍ତି। କଟକରୁ 41, ସୁନ୍ଦରଗଡ଼ରୁ 18, ସମ୍ବଲପୁରରୁ 17, ମୟୂରଭଞ୍ଜରୁ ଆଉ 15 ସଂକ୍ରମିତ ହୋଇଛନ୍ତି। ଅନ୍ୟ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 15 ଭିତରେ ରହିଛି।